ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ମୁଁ ତ ଜାଣିନି କେମିତି ବ୍ଲଗ୍ ବି ବନିଆ ହୁଏ, କିନ୍ତୁ ଫାଷ୍ଟ ଟାଇମ୍ ଆଜି ବନଉଛି। ଭାବୁଛି ଆପଣମାନଙ୍କୁ ଭଲ ବି ଲାଗିବ। ଆଉ ଆଜି ମୁଁ ସକାଳୁ ତ ଉଠି ସାରିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯେଉଁ ବି ସବୁ କାମ କରିବି, ସେସବୁ ଆପଣମାନଙ୍କୁ ଆଜି ସେୟାର କରିବି। ବାସ୍, ଏବେ ତ ମୁଁ ଗାଧୋଇ ସାରିକି ପୂଜା ସରିଲାଣି। ଆଉ ପୁଅ ଏବେ ଖେଳୁଛି, ତାକୁ ଏବେ ମସାଜ କରାହେବ। ଯାଉଛି କିଛି ବ୍ରେକଫାଷ୍ଟ କରିବା। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଜି କ'ଣ ରୋଷେଇ ହେବ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ପ୍ଲେନ୍ ମ୍ୟାଗି ଟିକେ ବନେଇଲି, ତ ସେଥିପାଇଁ ଏତେ ଆଉ ମୁଁ କିଛି କହିପାରିଲିନି। ଆଉ ସେଇଟା ବହୁତ ଜଲ୍ଦି ବି ହେଇଯାଏ, ତ ମ୍ୟାଗି ବନେଇଦେଲି। ଦେଖନ୍ତୁ, ଏବେ ମ୍ୟାଗି ବି ନୁହେଁ, ସରି, ଇପି। ଏବେ ଆମର ପୁଅକୁ ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ସେ ପ୍ଲେନ୍ ମ୍ୟାଗି ଖାଇବାକୁ ତାକୁ ବହୁତ। ଫାଇନାଲି ଆମ ମ୍ୟାଗି ପ୍ରସ୍ତୁତ ହେଇଗଲା। ଏବେ ଯାଉଛି ମୁଁ କାସୁକୁ ଦେଇଦେବି, ସେ ଟିକେ ଖାଇଦେବ, ଆଉ ତାପରେ ଆମେ ଖାଇବୁ। ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି। ନେ, ଖାଇଦେ।
ଦିଟା ନା ଗୋଟେ?
ଦିଟା। ଦିଦି ମୋତେ ପଠେଇଛି ଭୃସଙ୍ଗ ପତ୍ର ଆଣିବାକୁ, କାରଣ ଆଜି ହେଉଛି ଡାଲମା ହେବ, କିଛି ଗୋଟେ ଭଜା ହେବ, ତ ମୁଁ ଭୃସଙ୍ଗ ପତ୍ର ଆଣିବାକୁ ଯାଉଛି। ଆସନ୍ତୁ ଯିବା ବାରିକି, ଭୃସଙ୍ଗ ପତ୍ର ନେଇକି ଆସିବା। ଚାଲନ୍ତୁ। ଦେଖନ୍ତୁ, କେତେ ସାରା ଭୃସଙ୍ଗ ପତ୍ର ଗଛ ଏଠି ଅଛି, ବହୁତ ସାରା ଅଛି। ବାସ୍, ଏତିକି ହେଇଯିବ। ଚିଲି ସୋୟାବିନ୍ ଭଜା।
ଯାଇଥିଲା ପ୍ରଭାତୀ ମାଉସୀ ଘର ଘରକୁ, ଗୋଟେ ଲୁଗା ଖଣ୍ଡେ ତାକୁ ଦେଇଛି, ଆଉ ଯାଇଥିଲା ମଳକଣ୍ଟକ ଔଷଧ ନେଇକି। ଏ ମାଧୁରୀ।
ହଁ।
ଆମେ ଯୋଉ ଚିଲିକାରେ ଦେଖିଲେ, ସେଟା କଣ?
କୋଉଠି କହିଲୁ?
ଚିଲିକାର ଯୋଉ ଡଙ୍ଗାର ନାଁ କଣ? ମୁଁ ବଡ ବାପାଙ୍କୁ କହୁଛି। ନାଇଁ, ଏବେ ତିଆରି ହେଇଛି ହୋଟେଲ, ସେଟା କଣ ସେଟା?
ମୁଁ ତ ଜାଣିନି।
ଯୋଉ ମୋବାଇଲ ଦେଖୁଥିଲେ, ଲୋକମାନେ ରହୁଛନ୍ତି।
ଯୋଉ ଗରୁଡ଼?
ହଁ, ଗରୁଡ଼।
କଣ ହେଲା କି?
ନାଇଁ, ଚାଲ ପଇସା ଏକାଠି କରିକି ଆମେ ଯିବା ରହିବା ସେଇଠି।
କୋଉଠି?
ଆମେ ଏଥର ଯୁଆଡେ ଯିବା, ଭାଗ ବାଣ୍ଟିକି ପଇସା ଯିବା, ହେଲା? ଶୁଣିଲୁ?
ହଁ।
ହଁ, ତୋର ଅଧା, ମୋର ଅଧା, ପୁରୀର ଅଧା। କେହି କାହାର ପଇସା ଦବାନି କାହାକୁ।
ତୁ ଖାଇବୁନୁ କି?
ଆରେ ତୁ, ହଁ, ମୁଁ ଖାଇବି ଯେ।
ହଁ।
ଖାଇବା ତୋର ଆଣେ ଆଗ। ମୁଁ ପଖାଳ ମୋର ପେଟକୁ ଟିକେ ପଡିଛି।
ହଉ, ଏବେ ଖାଇବା ଆସିଗଲା। ଦିଦି, ଆସ ଖାଇବୁ। ଦେଖିଦିଅନ୍ତୁ ଖାଇବା କ'ଣ କ'ଣ ହେଇଛି। ଭାତ, ସୋୟାବିନ୍ ବଡ଼ି, ଡାଲମା, ବୋଡାଲ ତରକାରୀ, ଆଉ ଏଇଟା ଟିକେ କ୍ଷୀରି। ଆଉ ଚାଲ ଖାଇବା ଏବେ। ଦିଦି, ଆସେ।
ଦେଖ, ପାଟି ପୁରା ପାଣି। ହେଲା, ହେଲାନି?
ହେଇଗଲା ଆମର ଦ୍ୱିପହରର ଖାଇବା। ଆଉ ଯଦି ଟାଇମ୍ ହେବ, ମୁଁ ରାତି ଖାଇବା ବି ଆପଣମାନଙ୍କୁ ଦେଖେଇବି।